ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶିବପୁରାଣ ପ୍ରଥମ ଖଣ୍ଡ। ବହୁ ମାଡ଼ ମାରି କଣ୍ଟା ଫୋଡ଼ି ତା ଅଙ୍ଗରେ, ପକାନ୍ତି ତାହାଙ୍କୁ ବିଷ୍ଠା କୁଣ୍ଡର ମଧ୍ୟରେ। ତାହାର ଯେତେକ କଷ୍ଟ ମୁଖେ କହି ନୋହି, ଜନ୍ମ ଜନ୍ମାନ୍ତରେ ସେହି ବିଷ୍ଠା ଖାଉଥାଇ। ଯେଉଁ ଜନ ଖୋଳେ ମାଟି ପର ପୋଖରୀରେ, ତାହାକୁ ପକାନ୍ତି ନେଇ ମୂତ୍ରର କୁଣ୍ଡରେ। ମୃତ ପିଇ ବହୁ କଷ୍ଟେ ଜୀବନ ଧରଇ, ସାତ ଥର ଗୋଧି ରୂପେ ଜନମ ଲୋଭଇ। ମିଷ୍ଟାନ୍ନ ଲୁଚାଇ ଯେଉଁ ଖାଏ ଗୋପନରେ, ଚିରକାଳ ଶ୍ଳେଷା କୁଣ୍ଡେ ନର୍କ ଭୋଗ କରେ। ଯମରାଜ ତାହାକୁ ଯେ ବହୁ ଦଣ୍ଡ ଦିଅନ୍ତି, ଲୁହାର ସାବେଳି ମାରି ହାଡ଼କୁ ଭାଙ୍ଗନ୍ତି। ପ୍ରେତ ରୂପେ ବୁଲେ ଶତ ବରଷ ଉତ୍ତାରୁ, ରକ୍ତ ମାଂସ ଖାଏ ମଲା ମନୁଷ୍ୟ ଦେହରୁ। ଯେ ଜନ ଦ୍ୱାରୁ ଅତିଥି ଦିଅଇ ଫେରାଇ, ବହୁ ହତ୍ୟା ପାତକ ସେ ଲୋକଙ୍କୁ ଲାଗଇ। ନ ଘେନନ୍ତି ଜଳ ପିତୃ ଲୋକେ ତା ହସ୍ତରେ, ମାରନ୍ତି ତାହାକୁ ଦୂତେ ବହୁତ ପ୍ରକାରେ। ଶତ ବର୍ଷ ପୂତି ଗନ୍ଧ ନର୍କେ ବେଶେ ପଡ଼ଇ, ପୁଣି ଆସି ମର୍ତ୍ତ୍ୟପୁରେ ଜନମ ଲୋଭଇ। ଦରିଦ୍ର ହୁଅଇ ସାତ ଜନ୍ମ ଭୋଗି ଯାଏ, ଦ୍ୱାର ଦ୍ୱାର ହୋଇ ସେହି ବୁଲି ମାଗି ଖାଏ। ଯେ ହରଣ କରେ ବ୍ରାହ୍ମଣକୁ ଦେବାଦାନ, ବହୁ କଷ୍ଟ ପାଏ ଯକ୍ଷ କୁଣ୍ଡରେ ପଡ଼ିଣ। ମଞ୍ଚମଣ୍ଡଳରେ ପୁଣି ଜନମ ହୁଅଇ, ସାତ ଜନ୍ମ ଯାଏ କୃଶ ଲାସ ଯୋନି ପାଇ। ପରନାରୀ ହରଇ ସେ କର୍ମେ ହୋଇ ମତ, ମୃତ୍ୟୁକାଳେ ତାକୁ ବାନ୍ଧି ନେଲେ ଯମଦୂତ। ତତଲା ଲୁହାରେ ତାକୁ ମାରନ୍ତି ବାଟରେ, ଅପଚ୍ଛ ମାରି ମୁତାନ୍ତି ତାହାରି ମୁଖରେ। ଅଶ୍ରୁକୁଣ୍ଡେ ଶତେ ବର୍ଷ ପାଏ ଯେହୁଁ କଷ୍ଟ, ଅଶ୍ରୁକୁଣ୍ଡେ ଶତେ ବର୍ଷ ପାଏ ସେହୁ କଷ୍ଟ, ସାତ ଜନ୍ମ ଗଉଡ଼ୁଣୀ ପୋକ ରୂପେ ଜାତ। ଯେ ବସ୍ତ୍ର ପ୍ରହାରେ ଇଷ୍ଟ ଦେବତା ଦେହରେ, ଯେ କାଟଇ ବ୍ରାହ୍ମଣର ଶିର କ୍ରୋଧ ଭରେ। ଯମଦୂତେ ଲୁହା କଣ୍ଟା ତା ଦେହେ ମାରନ୍ତି, ନେଇ ତାକୁ ଆସ୍କକ କୁଣ୍ଡରେ ପକାବନ୍ତି। ନର୍କ ଭୋଗ କରଇ ସହସ୍ର ବର୍ଷ ଯାଏ, ଶବରୀ ଗର୍ଭରେ ସାତ ଥର ଜନ୍ମ ହୁଏ। ଜଙ୍ଗଲ ମଧ୍ୟରେ ବ୍ୟାଧ ରୂପେ ବୁଲୁଥାଇ, ଜୀବନ କାଟଇ ନାନା ପକ୍ଷୀ ମାଂସ ଖାଇ। ଭକ୍ତ ହରି ନାମ ପାଇ ନାଚିବା କାଳରେ, ଯେଉଁ ଜନ ସେମାନଙ୍କୁ ଉପହାର କରେ। ଶତ ବର୍ଷ ଅଶ୍ରୁକୁଣ୍ଡେ ନରକ ଭୋଗଇ, ଚାଣ୍ଡାଳ ଯୋନିରେ ପୁଣି ଜନମ ଲୋଭଇ। ଚାଣ୍ଡାଳ ହୁଅଇ ତିନି ଜନ୍ମ ପରିଯନ୍ତେ, ମଦ ମାଂସ ଖାଇ ପୋଷି ହୁଅଇ ନିରତେ। ପର ସମ୍ପଦକୁ ଯେଉଁ ସହି ନ ପାରଇ। ମଳକୁଣ୍ଡେ ପଡ଼େ ସେହୁଁ ଶତ ବର୍ଷ ଯାଏ। କେ ତାହା କହିବ ତହିଁ ଯେତେ କଷ୍ଟ ପାଏ। ପୁଣି ମର୍ତ୍ତ୍ୟେ ଆସି ଗଧ ଜନମ ଧରଇ। ତିନି ଜନ୍ମ ପରିଯନ୍ତେ ସେ ରୂପେ ରହଇ। ଯେଉଁ ଲୋକ ବଧିରକୁ କରେ ପରିହାସ। କର୍ଣ୍ଣମଳ କୁଣ୍ଡେ ତାକୁ ନେଇ ଦିଅନ୍ତି ବାସ। ମର୍ତ୍ତ୍ୟପୁରେ ଜନ୍ମ ଲଭେ ମାନବ ଶରୀର। ସାତ ଜନ୍ମ ଯାଏ ହୁଏ ସେହି ଯେ ବଧିର। ପ୍ରାଣୀକୁ ଯେ ମାରେ ଧନ ଲାଭର ଆଶାରେ। ଲକ୍ଷେ ବର୍ଷ ଯାଏ ପଡ଼େ ସେ ମହାକୁଣ୍ଡରେ। ଜନ୍ମ ହୁଏ ସାତ ଥର ଶଶକ ରୂପରେ। ଖାଏ ପୋକ ଜୋକ ମାଛ ହୋଇ ସେ ପାଣିରେ। କନ୍ୟାକୁ ବିକଳ ଧନ ଲୋଭେ ଯେଉଁ ଜନ। ମାଂସ କୁଣ୍ଡେ ତାହାକୁ ପକାନ୍ତି ଯମଗଣ। ଲୁହା ବାଡ଼ି ଦ୍ୱାରା ପୁଣି ତାହାକୁ ମାରନ୍ତି। ତିନ୍ତୁଳିଆ ବିଛା ନାକ କାନରେ ଭରନ୍ତି। ମଲି ମଲି ବୋଲି କାନ୍ଦୁଥାଏ ଉଚ୍ଚ ସ୍ୱରେ। ହାତ ଗୋଡ଼ ବେଡ଼ି ଦେଇ ପକାନ୍ତି ନିଆଁରେ। ଛଟପଟ ହୋଇ ସେହୁ ନାନା କଷ୍ଟ ପାଏ। ଅନେକ କାଳ ପର୍ଯ୍ୟନ୍ତ ନର୍କ ଭୋଗୁଥାଏ। ଘୁଷୁରି ଯୋନିରେ ଜନ୍ମ ଲଭେ ତିନିଥର। ପୁଣି ବାନରୀ ଗର୍ଭରେ ଜନ୍ମେ ସାତ ଥର। ପୁଣି ବାନରୀ ଗର୍ଭରେ ଜନ୍ମେ ସାତ ବାର। କୁକୁର ହୋଇ ସାତ ଜନ୍ମ ପରିଯନ୍ତେ। ଆହାର କରଇ ମଳ ଉଠିଣ ପ୍ରଭାତେ। ଆବର ସାତ ଜନ୍ମ ସେହୁ ମଣ୍ଡୁକ ହୁଅଇ। ଆବର ସାତ ଜନମ ପୋକ ଜନ୍ମ ହୋଇ। ଆବର ସାତ ଜନମ ଜକ ଜନ୍ମ ହୋଇ। ପୁନରପି ସାତ ଥର ମାନବ ରୂପରେ। ମୂକ ହୋଇ ଦୁଃଖ ପାଇ ରହେ ଅବନୀରେ। ଖଉର ହୁଅଇ ଯେହୁଁ ପିତୃ ଶ୍ରାଦ୍ଧ ଦିନ। ନର୍କକୁଣ୍ଡେ 100 ବର୍ଷ କରେ ଯେ ଯାପନ। ଯେଉଁ ନୈବେଦ୍ୟ ଦ୍ରବ୍ୟରେ ପଡ଼ିଯାଏ ବାଳ। ସେହି ଦ୍ରବ୍ୟ ଶିବଲିଙ୍ଗେ ପୂଜଇ ଯେ ନର। ଯମଗଣେ ତାକୁ କେଶ କୁଣ୍ଡ ନରକରେ। ହାତ ଗୋଡ଼ ବାନ୍ଧି ନେଇ ପକାନ୍ତି ସତ୍ପରେ। ଯହୁଁ ପୁଣ ନୀଚ କୂଳେ ଜନମ ଲଭଇ। ଦିନ କାଟେ ଗୋରୁ ମାଂସ ଖାଇ ମଦ୍ୟ ପିଇ। ଯେ ଜନ ଗୟା ତୀର୍ଥରେ ନ ଦିଅଇ ପିଣ୍ଡ। ଯମ ତାକୁ ବାନ୍ଧି ଆଣି ଦିଏ ବହୁ ଦଣ୍ଡ। ଅସ୍ଥିକୁଣ୍ଡ ମଧ୍ୟେ ତାକୁ ନେଇଣ ପକାଏ। ଅୟୁତ ବରଷ ସେହି କୁଣ୍ଡେ ରହିଥାଏ। ଜନମ ଲଭଇ ପୁଣି ମାନବ ଯୋନିରେ। ଅନ୍ଧ ହୋଇ ପ୍ରତିଦିନ ବୁଲେ ଦ୍ୱାରେ ଦ୍ୱାରେ। ସେ ଜନ ଅଜ୍ଞାନେ ହରେ ଗର୍ଭବତୀ ନାରୀ। ଯମଦୂତେ ତାମ୍ରକୁଣ୍ଡେ ତାକୁ ଦିଅନ୍ତି ଭରି। ମନୁଷ୍ୟ ଜନମ ଲଭି ହୁଏ ଅଙ୍ଗହୀନ। ଗୋଡ଼ ହାତ ଛିଡ଼େ କଷ୍ଟେ କାଟଇ ସେଦିନ। ଅଡ଼ି ବାଡ଼ି କନ୍ୟାକୁ ଯେ ହରେ ବଳାତ୍କାରେ। 7 ବର୍ଷ ରହେ ସେହୁ ଲୌହ ନରକରେ।
ତହୁଁ ପୁଣି ଧୋବା ହୋଇ ଜନମ ଲଭଇ। ସାତ ଜନମ ଯାଏ ପର ବସନ ଧୋଇ। ଧନହୀନ ହୋଇଣ ସେ ବହୁ କଷ୍ଟ ପାଏ। ଯେତେ ଅରଜିଲେ ହେ ନିଅଣ୍ଟ ହେଉଥାଏ।